ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଓଏଭିଏସ୍ର ବେସଲାଇନ୍ ଟେଷ୍ଟର ଯେଉଁ ଓଡ଼ିଆ କ୍ୱେଶ୍ଚନ୍ କିପରି ଆସିବ, ତା'ର ଗ୍ରାମାର ପାର୍ଟ ଟିକେ ଦେଖିବା। ଦେଖ ପିଲାମାନେ, ତୁମର ଲିଙ୍ଗ ପରିବର୍ତ୍ତନ ପଡ଼ିବ, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କରିବା ବା ସ୍ତ୍ରୀଲିଙ୍ଗକୁ ପୁଲ୍ଲିଙ୍ଗ ପଡ଼ିପାରେ। ଦେଖ କ'ଣ ଦିଆଯାଇଛି। ଏଭଳିଆ ପିଲାମାନେ ପ୍ରାକ୍ଟିସ୍ ପାଇଁ ମୁଁ ଏଠାରେ ଲେଖିଦେଇଛି କିଛି। ଦେଖ ପିଲାମାନେ, ସାଧା ଅଛି। ବାପାର କ'ଣ କହିବା ନା ବାପାର ସ୍ତ୍ରୀଲିଙ୍ଗକୁ କ'ଣ କହିବା ନା ବୋଉ କିମ୍ବା ଆମେ ମା ବୋଲି ଡାକୁଛୁ। ଅଜାର ଆଈ। ତାପରେ ପିଲାମାନେ ଏଠି ସରି ବର ହେବ, ବରର କ'ଣ ହେବ ନା କନ୍ୟା ବା ବଧୂ। ପୁରୁଷ ସ୍ତ୍ରୀ, ମାମୁଁ ମାଇଁ, ଭାଇ ଭାଉଜ, ନେତା ନେତ୍ରୀ, ପୁଅର ବୋହୂ କିମ୍ବା ଝିଅ ଲେଖିଲେ ବି ଠିକ୍। ଦାଦା ଖୁଡ଼ି, ଚପଳ ଚପଳା, ସଭ୍ୟ ସଭ୍ୟା, ବାଳକ ବାଳିକା, ନାଟକ ନାଟିକା, ବାଳକ ଦୁଇଥର ପ୍ଲାନ୍ ହେଇଯାଇଛି ବାଳିକା, ନାୟକ ନାୟିକା, ଗାଳ୍ପିକ ଗାଳ୍ପିକା, ପାଠକ ପାଠିକା, ଗାୟକ ଗାୟିକା, ଲେଖକ ଲେଖିକା। ଏଇଭଳିଆ ପିଲାମାନେ ତୁମର କିଛି ଚେଞ୍ଜ ଥିଲା, ଜେଣ୍ଡର ଚେଞ୍ଜ ପାଇଁ ଥିଲା। ତାପରେ ଦେଖିବା ଆଉ କ'ଣ ପଡ଼ିବ ନା ବିପରୀତ ଶବ୍ଦ ଲେଖିବା ପାଇଁ ପଡ଼ିବ, ବା ଏଟାକୁ କ'ଣ କୁହାଯାଏ ପିଲାମାନେ ତୁମର ଇଂରାଜୀରେ ଆଣ୍ଟୋନିମ୍ ବୋଲି କୁହାଯାଏ, ଆଣ୍ଟୋନିମ୍ ବୋଲି କୁହାଯାଏ। ଅପେକ୍ଷାରେ କ'ଣ ହୁଏ ନା ଉପେକ୍ଷା, ଅସଲର ନକଲ, ଅଲଣା ଲୁଣିଆ, ଆଗର ପଛ, ଆନନ୍ଦର ନିରାନନ୍ଦ ବି ହେବ, ବିଷାଦ ବି ହେବ, ଆଲୁଅର ଅନ୍ଧାର। ତାପରେ ପିଲାମାନେ ଆଉ କିଛି ଦେଖିବା। ଆବାହନର କ'ଣ ହୁଏ ନା ବିସର୍ଜନ, ଆଦାନର ପ୍ରଦାନ ହେବ, ଇହ ପର, ଇଷ୍ଟର ଅପୋଜିଟ୍ କ'ଣ ହୁଏ ନା ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ। ତାପରେ ଆହୁରି ଦେଖିବା ପିଲାମାନେ, ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ। ତାପରେ ପିଲାମାନେ ଲକ୍ଷ୍ୟ କର ଏଠି ମୁଁ କ'ଣ ଲେଖିଛି। ଏ ଲେଖିବାର ବି କାରଣ ଅଛି ପିଲାମାନେ, ଲକ୍ଷ୍ୟ କର ଟିକେ। ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା। ପିଲାମାନେ ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହୁଏ ଛୁଆମାନଙ୍କର, ମୁଁ ଜାଣିଛି ଆମର ଗ୍ରାମାର ପାର୍ଟରେ। ଦେଖ ପିଲାମାନେ, ମୁଁ ବିଶେଷ୍ୟ ଇଂରାଜୀରେ ପିଲାମାନେ ଶୁଣିଥିବ ନାଉନ୍, ଆଡ଼ଜେକ୍ଟିଭ୍, ପ୍ରୋନାଉନ୍, ଭାର୍ବ, କିନ୍ତୁ ଏଇ ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା କହିଦେଲା ବେଳକୁ ଛୁଆମାନେ ଡରିଯାଆନ୍ତି, ଏହା କିସ? ସେଥିପାଇଁ ପିଲାମାନେ ଲେଖିଦେଇଛି। ବିଶେଷ୍ୟ କ'ଣ ପିଲାମାନେ ନା ନାଉନ୍, ବିଶେଷଣ ପିଲାମାନେ କ'ଣ ଏଠି ନା ଆଡ଼ଜେକ୍ଟିଭ୍, ସର୍ବନାମ କ'ଣ ନା ପ୍ରୋନାଉନ୍, କ୍ରିୟା ହେଉଛି ଆମର ଭାର୍ବ। ପିଲାମାନେ ଲକ୍ଷ୍ୟ କର ଏଠି ଦେଇଛି ସୁରେଶ ଭଲ ଖେଳେ। ପିଲାମାନେ ଦେଖିପାରୁଛ ସୁରେଶ ଭଲ ଖେଳେ। ବିଶେଷ୍ୟ ପଦକୁ ଚିହ୍ନଟ କର। ପିଲାମାନେ କ'ଣ କରତେ କୁହାଯାଇଛି ନା ବିଶେଷ୍ୟ। ବିଶେଷ୍ୟ ମାନେ କ'ଣ ନା ଆମକୁ ନାଉନ୍ କାଢ଼ିବା ପାଇଁ କୁହାହେଉଛି। ଯଦି ପିଲାମାନେ ଓଡ଼ିଆ ବୁଝିପାରିବନି, ଇଂଲିଶରେ ତୁମେ କନଭର୍ଟ କରିକି କରିପାରିବ ଆରାମସେ। ନାଉନ୍ କାଢ଼ିବା ପାଇଁ କୁହାହେଉଛି। ଯଦି ମୁଁ ଏଠାରେ ଲେଖିଲି ସୁରେଶ ଭଲ ଖେଳେ, ସୁରେଶ ପ୍ଲେଜ୍ ୱେଲ୍, ପିଲାମାନେ ଏଠି ନାଉନ୍ କିଏ ନା ସୁରେଶ। ପିଲାମାନେ ତାହେଲେ ବିଶେଷ୍ୟ ପଦବୀ କ'ଣ ହେବ ତାହେଲେ ସୁରେଶ। ପିଲାମାନେ ଏଇ ଜିନିଷଟିକୁ ମନେ ରଖିବ। ବିଶେଷ୍ୟ ହେଉଛି ଆମର ନାଉନ୍, ବିଶେଷଣ ହେଉଛି ଆମର ଆଡ଼ଜେକ୍ଟିଭ୍, ସର୍ବନାମକୁ କ'ଣ କୁହାଯାଏ ନା ପ୍ରୋନାଉନ୍, କ୍ରିୟା ହେଉଛି ଆମର ଭାର୍ବ। ନେକ୍ସଟ ଦେଖିବା, ମହାନଦୀ ଓଡ଼ିଶାର ବଡ଼ ନଦୀ। ପିଲାମାନେ ଏଠାରେ କ'ଣ କରିବା ପାଇଁ କୁହାହେଉଛି ନା ବିଶେଷ୍ୟ ପଦକୁ ଚିହ୍ନଟ କର ବା ନାଉନ୍କୁ ଚିହ୍ନଟ କରିବା ପାଇଁ କୁହାହେଉଛି। ପିଲାମାନେ ଏଠି ମହାନଦୀ, ନଦୀ ଆଉ ଓଡ଼ିଶା, ପିଲାମାନେ ଏ ତିନୋଟି ଆମର ନାଉନ୍, ତେଣୁ ମହାନଦୀ ବି ହେବ, ଓଡ଼ିଶା ବି ହେବ, ଆଉ ପିଲାମାନେ ନଦୀ ବି ହେବ। ନେକ୍ସଟ ଦେଖିବା, ସୀତା ଏକ ସୁନ୍ଦରୀ ଝିଅ। ପିଲାମାନେ ଏଠି କ'ଣ କରିବା ପାଇଁ କୁହାହେଉଛି ନା ବିଶେଷଣ। ବିଶେଷଣ ମାନେ ପିଲାମାନେ କ'ଣ କହିଥିଲି ନା ଆଡ଼ଜେକ୍ଟିଭ୍ ହେଲା। ପିଲାମାନେ ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ ନା ନାଉନ୍ କିମ୍ବା ପ୍ରୋନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ସିଏ ହେବ ଆମର ଆଡ଼ଜେକ୍ଟିଭ୍। ଦେଖ ପିଲାମାନେ, Sita is a beautiful girl, ୟାକୁ ମୁଁ କନଭର୍ଟ କରିଦେଲି Sita is a beautiful girl. ଗାର୍ଲଟି ପିଲାମାନେ ଏଠାରେ ନାଉନ୍। ଗାର୍ଲ ବିଷୟରେ କିଏ କହୁଛି ନା ବ୍ୟୁଟିଫୁଲ୍। ସୀତା ଗୋଟେ କେମିତିକା ଝିଅ ନା ବହୁତ ସୁନ୍ଦରୀ ଝିଅ। ଗାର୍ଲଟି ପିଲାମାନେ ଆମର ତାହେଲେ ଗାର୍ଲ ହେଉଛି ନାଉନ୍କୁ ଡେସ୍କ୍ରାଇବ୍ ଯିଏ କରିବ ସେ ହେବ ଆଡ଼ଜେକ୍ଟିଭ୍। ବ୍ୟୁଟିଫୁଲ୍ ଆମର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍କୁ କ'ଣ କୁହାଯାଏ ନା ବିଶେଷଣ କୁହାଯାଏ। ତାହେଲେ ଆମେ ବ୍ୟୁଟିଫୁଲ୍ ମିନ୍ସ ହେଉଛି ସୁନ୍ଦରୀ, ଆମର ଏଠାରେ ହେଉଛି ବିଶେଷଣ। ସେ ଘରେ ଅଛନ୍ତି। ଦେଖ ପିଲାମାନେ ଦିଆଯାଇଛି ଏଠି ସେ ଘରେ ଅଛନ୍ତି, ସର୍ବନାମ କାଢ଼ିବା ପାଇଁ କୁହାଯାଉଛି। ସର୍ବନାମ ମିନ୍ସ ହେଉଛି ପ୍ରୋନାଉନ୍। ପ୍ରୋନାଉନ୍ ଜାଣିଛ ପିଲାମାନେ, ହି, ସି ଏଇଭଳିଆ। ଏ ହେଉଛି ଆମର ପ୍ରୋନାଉନ୍। ଦେଖିପାରୁଛ ହି ଆମର ଗୋଟେ ପ୍ରୋନାଉନ୍। ଧର ଲେଖା ହେଇଥାନ୍ତା, ଧର ରାମ ବିଷୟରେ ଡେସ୍କ୍ରାଇବ୍ କରିବା, ରାମ ବାରମ୍ବାର ରାମ ରାମ ଲେଖାଯାଏନି, ତା ବଦଳରେ କ'ଣ ୟୁଜ୍ କରାଯାଏ? ନାଉନ୍ ବଦଳରେ ହି ୟୁଜ୍ କରିବା। ସେଇ ଜିନିଷଟା ହେଉଛି ପ୍ରୋନାଉନ୍। ନାଉନ୍ ବଦଳରେ ଯାହା ବସେ ହେଉଛି ସେ ପ୍ରୋନାଉନ୍, ବା ଏଠି ପିଲାମାନେ ଆମେ କହିବା ବିଶେଷ୍ୟ ବଦଳରେ ଯେଉଁ ଜିନିଷଟି ବସୁଛି ଆଉ ସେଇଟାକୁ କ'ଣ କହିବା ନା ସର୍ବନାମ କହୁ। ପିଲାମାନେ ଏଠି ହି ହେଉଛି ଆମର ପ୍ରୋନାଉନ୍, ତେଣୁ ଏଠି ପିଲାମାନେ ସେ ହେଉଛି ଆମର ଏଠି ସର୍ବନାମ। ସେ ପିଲାଟି ପଡ଼ିଆରେ କ୍ରିକେଟ ଖେଳୁଛି। The child is playing cricket in the field.
କ୍ରିୟାପଦ ପିଲାମାନେ, କ୍ରିୟା ମିନ୍ସ ହେଉଛି କ'ଣ ନା ଭାର୍ବ। ଭାର୍ବ ଖୋଜିବା ପାଇଁ କୁହାହେଉଛି ପିଲାମାନେ। ଏଠାରେ ଭାର୍ବ କିଏ ନା ପ୍ଲେଇଂ। ପ୍ଲେଇଂ ମିନ୍ସ ହେଉଛି ଖେଳିବା। ଏଠି ଦେଖ ପିଲାମାନେ, ଇଏ ହେଉଛି ଆମର ତାନେ ଭାର୍ବ ବା କ୍ରିୟାପଦ। ପିଲାମାନେ, ଏଇଭଳିଆ ତୁମେ କନଭର୍ଟ କରିକି ବି କରିପାରିବ। ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ପିଲାମାନେ, ସେଇ ହିସାବରେ ତୁମେ ମନେ ରଖିବ। ଆଗେଇବା ନେକ୍ସଟ। ଆଉ କେମିତି ପଡ଼ିବ ନା ପ୍ରତିଶବ୍ଦ ପିଲାମାନେ ତୁମର ପଡ଼ିବ। ପ୍ରତିଶବ୍ଦ ମିନ୍ସ ପିଲାମାନେ ତୁମର ଯେଉଁ ସିନୋନିମ୍ ବା ସିମିଲାର ୱାର୍ଡ଼ ଯେଟାକୁ କୁହାହେଉଛୁ। ଆକାଶର ପିଲାମାନେ ସିମିଲାର ୱାର୍ଡ଼ ଦେଖିବ। ଆକାଶର ଦେଖ, ଅମ୍ବର, ଗଗନ, ନଭ, ଅନ୍ତରୀକ୍ଷ। ଅଗ୍ନିର କ'ଣ ହୁଏ ନା ଅନଳ, ଚିତ୍ରଭାନୁ, ବହ୍ନି, ନିଆଁ। ଅସୁରର ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ। ଗାଈର କ'ଣ ହୁଏ ନା ଧେନୁ, ଗଭୀ, ଗୋମାତା ବି କହିପାରିବା। ଘରର ଗୃହ, ଭବନ, ଆଳୟ, ନିକେତନ, ନିଳୟ। ଘୋଡ଼ାର ଘଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ। ଚକ୍ଷୁର ନୟନ, ନେତ୍ର, ଲୋଚନ, ଆଖି। ତାପରେ ଚନ୍ଦ୍ରର ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ଚାନ୍ଦ। ଜଳର ନୀର, ବାରି, ସଲିଳ, ଅମ୍ବୁ, ଜୀବନ। ଦେବତାର ଦେବ, ଅମର, ସୁର, ବିବୁଧ। ଏଇଭଳିଆ ପିଲାମାନେ ତାର ହେଉଛି ଏଇଆ ସବୁ ସିନୋନିମ୍ ୱାର୍ଡ଼ ବା ସିମିଲାର ୱାର୍ଡ଼ କହିବା। ତାପରେ ଦେଖିବା ନଦୀର ତଟନୀ, ସରି, ତଟିନୀ, ତରିଙ୍ଗିଣୀ, ସରିତ, ସ୍ରୋତସ୍ୱିନୀ। ପୃଥିବୀର ଯଦି ଦେଖିବା ଧରଣୀ, ଅବନୀ, ମହି, ମେଦିନୀ, ଧରିତ୍ରୀ। ପିଲାମାନେ, ଏଇଗୁଡ଼ିକ ତୁମକୁ ମନେ ରଖିବା ପାଇଁ ପଡ଼ିବ। ସୂର୍ଯ୍ୟର କ'ଣ ହୁଏ ନା ରବି, ତପନ, ଭାସ୍କର, ଦିନକର, ଦିବାକର। ଏଇଭଳିଆ ଆମେ ଯେତେବେଳେ ଛୁଆବେଳେ ଥିଲାବେଳେ ଆମକୁ ବହୁତ ଚିଡ଼ାନ୍ତି, ରବି ର ପୋଖରୀରେ କ'ଣ କରୁଥିଲୁ, ରବି ଦେଖିଛି ଯାଇକି କହିଦେବ ହେଲା। ଏଇଭଳିଆ କହିକି ରବି ମିନ୍ସ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଆମକୁ ଦେଖିଛି ବୋଲି ପିଲାମାନଙ୍କୁ ଆମେ ଚିଡ଼ଉଥିଲୁ। ନେକ୍ସଟ ଦେଖିବା ପିଲାମାନେ, ଦେଖ ତୁମର ଏଠି କିଛି ସନ୍ଧି ବି ପଡ଼ିପାରେ। ପିଲାମାନେ ମନେ ରଖ, ଏଠି କ'ଣ ଦିଆହେଇଛି? ଓ ପ୍ଲସ୍ ଅ ମିଶିନେ ଆ ହେଇପାରିବ କିମ୍ବା ଓ ପ୍ଲସ୍ ଆ ମିଶିନେ ଆ ହୁଏ। ଦେଖ ପିଲାମାନେ, ସ ସ ମିଶିଲେ ଏଠି ପିଲାମାନେ ଓ ଅଛି, ଏଠି ଫାଷ୍ଟ ଓ, ଓ ମିଶିନେ ଆ ହେବ। ଯେତେବେଳେ ଆମେ ୟାକୁ ଲେଖିବା ତାହେଲେ ଶଶାଙ୍କ ପିଲାମାନେ ଆ ଆକାର ଆସିଯିବ, ଶଶାଙ୍କ। ସାର, ଓ ଏଠି ପିଲାମାନେ ଓ ଅଛି ତୁମର, ତାପରେ ଏଠି ଅ ହେଲା, ସାରାଂଶ। ସ୍ୱ ପ୍ଲସ୍ ଅଧୀନ, ସ୍ୱାଧୀନ। ଗ୍ରାମ ପ୍ଲସ୍ ଅଞ୍ଚଳ, ଗ୍ରାମାଞ୍ଚଳ। ତାପରେ ପିଲାମାନେ ଲକ୍ଷ୍ୟ କର, ହିମଯୁକ୍ତ ଆଳୟ, ହିମାଳୟ। ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ରାଜେନ୍ଦ୍ରଯୁକ୍ତ ଆସନ, ରାଜେନ୍ଦ୍ରାସନ। ଦେଖ ପିଲାମାନେ, ଆ ପ୍ଲସ୍ ଅ ମିଶିନେ ବି କ'ଣ ହୁଏ? ସେଇ ଆ ହୁଏ। ଆଶା ପ୍ଲସ୍ ଅତୀତ, ଏଠି ପିଲାମାନେ ଆ ଅଛି, ଏଠି ଅ ଅଛି, ଆ ହେଇଯିବ ଆଶାତୀତ। ସୁଧାଯୁକ୍ତ ଅଂଶୁ, ସୁଧାଂଶୁ। ବିଦ୍ୟାଯୁକ୍ତ ଅଭିମାନ, ବିଦ୍ୟାଭିମାନ। ବିଦ୍ୟାଯୁକ୍ତ ଅଳଙ୍କାର, ବିଦ୍ୟାଳଙ୍କାର। ନେକ୍ସଟ ଦେଖିବା, ଆ ପ୍ଲସ୍ ଆ ମିଶିନେ ବି କ'ଣ ହୁଏ? ସେଇ ଆ ହେବ। ଦେଖ ପିଲାମାନେ, ତୁମେ ବିଦ୍ୟାଳୟରେ ଯେଉଁ ପଢ଼ୁଛ ବା ସ୍କୁଲରେ ପଢ଼ୁଛ, ଦେଖ ବିଦ୍ୟା ପ୍ଲସ୍ ଆଳୟ ହେନେ କ'ଣ ହେବ ନା ବିଦ୍ୟାଳୟ। ମହା ପ୍ଲସ୍ ଆନନ୍ଦ ହେନେ ମହାନନ୍ଦ। ମହା ପ୍ଲସ୍ ଆକାଶ ହେନେ ମହାକାଶ। ସୁଧା ପ୍ଲସ୍ ଆକାର ହେନେ ସୁଧାକର। ଏଇଭଳିଆ ହୁଏ। ତାପରେ ପିଲାମାନେ ଲକ୍ଷ୍ୟ କର, ଇ ପ୍ଲସ୍ ଇ ମିଶିନେ ବି କ'ଣ ହୁଏ ନା ଦୀର୍ଘଇକାର ହେଇଯିବ। ଯତି ପ୍ଲସ୍ ଇନ୍ଦ୍ର, ଯତୀନ୍ଦ୍ର। ଅତିଯୁକ୍ତ ଇବ, ଅତୀବ। ପ୍ରତିଯୁକ୍ତ ଇତି, ପ୍ରତୀତି। ମୁନିଯୁକ୍ତ ଇନ୍ଦ୍ର, ମୁନୀନ୍ଦ୍ର। ପିଲାମାନେ, ଏଇ ଜିନିଷଟିକୁ ମନେ ରଖୁଥିବ। କେଉଁ ଜିନିଷ ଗୁଡ଼ିକୁ ଦେଖ, ପ୍ଲସ୍ ଇ ପ୍ଲସ୍ ଦୀର୍ଘେଇ ମାନେ କ'ଣ ସେଇ ଦୀର୍ଘେଇ, କିମ୍ବା ଦୀର୍ଘେଇ ଦୀର୍ଘେଇ ମିଶିନେ ସେଇ ଦୀର୍ଘେଇ ହେବ। ସେଇ ଜିନିଷକୁ ପିଲାମାନେ ମନେ ରଖିବ। ମୁନିଯୁକ୍ତ ଈଶ୍ୱର, ମୁନୀଶ୍ୱର। କ୍ଷିତିଯୁକ୍ତ ଈଶ, କ୍ଷିତିଶ। ପରିଯୁକ୍ତ ଇଚ୍ଛା, ପରୀକ୍ଷା। ପିଲାମାନେ, ତୁମେ ପରୀକ୍ଷା ଦେଉଛ, ମନେ ରଖିଥିବ। ତାପରେ ମହିଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ଶଚୀଯୁକ୍ତ ଇନ୍ଦ୍ର, ସଚୀନ୍ଦ୍ର। ଏଇଭଳିଆ ପିଲାମାନେ ତୁମର କିଛି ଦେଖିବା। ତାପରେ ଆଉ କିଛି ଭେରାଇଟି, ଓ ପ୍ଲସ୍ ଇ। ପିଲାମାନେ ଲକ୍ଷ୍ୟ କର, ଓ ପ୍ଲସ୍ ଇ ମିଶିଲେ କ'ଣ ହୋଇଯାଏ? ଏ ହେଲା। ଓ ପ୍ଲସ୍ ଦୀର୍ଘ ମିଶିନେ ବି ଏ ହୁଏ। ଆ ପ୍ଲସ୍ ଇ ମିଶିନେ ବି ଏ ହେବ ପିଲାମାନେ। ନର ପ୍ଲସ୍ ଇନ୍ଦ୍ର, ପିଲାମାନେ ଦେଖିପାରୁଛ ପିଲାମାନେ, ଏଠି ଓ ଅଛି, ଏଠି ଇ ଅଛି, ଏ ହେଇଯିବ ନରେନ୍ଦ୍ର। ପୂର୍ଣ୍ଣଯୁକ୍ତ ଇନ୍ଦୁ, ପୂର୍ଣ୍ଣେନ୍ଦୁ। ଜିତଯୁକ୍ତ ଇନ୍ଦ୍ରିୟ, ଜିତେନ୍ଦ୍ରିୟ। ଗଣଯୁକ୍ତ ଈଶ, ଗଣେଶ। ଧନଯୁକ୍ତ ଈଶ୍ୱର, ଧନେଶ୍ୱର। ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ଯଥାଯୁକ୍ତ ଇଷ୍ଟ, ଯଥେଷ୍ଟ। ଏଇଭଳିଆ ପିଲାମାନେ ତୁମର ସନ୍ଧି କିଛି ପଡ଼ିପାରେ। ତାପରେ ମଧ୍ୟ ପଡ଼ିପାରେ ଏକ ପଦରେ ପ୍ରକାଶ କରିବା ପାଇଁ ବି ପଡ଼ିପାରେ। କେଉଁ ଭଳିଆ ନା ସପ୍ତ ଋଷିଙ୍କ ସମାହାରକୁ କ'ଣ କହିବା ନା ସପ୍ତର୍ଷି। ତିନି ଭୁବନର ସମାହାରକୁ କ'ଣ କହିବା ନା ତ୍ରିଭୁବନ। ତିନି ଫଳର ସମଷ୍ଟିକୁ କ'ଣ କୁହାଯାଏ ନା ତ୍ରିଫଳା, ଯେଉଁଟାକି ହରିଡ଼ା, ବାହାଡ଼ା, ଅଁଳା ଫଳକୁ ନେଇକି ଗଠିତ। ତିନି ଲୋକର ସମାହାରକୁ କ'ଣ କୁହାଯାଏ ନା ତ୍ରିଲୋକ ବା ତ୍ରିଲୋକୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନୋଟିକୁ ନେଇକି ତ୍ରିଲୋକ ଗଠିତ। ପଞ୍ଚବଟର ସମାହାରକୁ କ'ଣ କୁହାଯାଏ ନା ପଞ୍ଚବଟୀ। ନାହିଁ ଧନ ଯାହାର ନିର୍ଦ୍ଧନ। ପିଲାମାନେ, ଗୋଟିଏ ପଦରେ ହିଁ ପିଲାମାନେ ଏଗୁଡ଼ିକୁ ଲେଖିବା ପାଇଁ ପଡ଼ିବ। ପୁତ୍ର ସହିତ ଯିଏ ଅଛନ୍ତି ସପୁତ୍ର, ପରିବାର ସହିତ ଯିଏ ଅଛନ୍ତି ସପରିବାର। ଏଇଭଳିଆ ପିଲାମାନେ ତୁମର ଏଇ ଟାଇପ୍ର ବହୁତ କିଛି କ୍ୱଶ୍ଚେନ୍ ଆସିବ। ଆଉ ପିଲାମାନେ ତୁମର କ'ଣ ଆସିବ ନା ଇଂରାଜୀରେ ଯେମିତି ତୁମର ଆସିଥିଲା ପେସେଜରୁ କ୍ୱଶ୍ଚେନ୍ କରିବା ଭଳିଆ, ତୁମର ପିଲାମାନେ ସେଇଭଳିଆ ନିହାତି ତିନୋଟି ଆସିବ ପେସେଜ୍। ପେସେଜରୁ ତୁମକୁ କ୍ୱଶ୍ଚେନ୍ ଆନ୍ସର୍ କାଢ଼ିବା ପାଇଁ ପଡ଼ିବ। ଆଉ ପିଲାମାନେ ତୁମର ଆଉ ପ୍ରାୟ ପେସେଜ ଲେଖିବା ପାଇଁ, ସରି, ଆରୁ ପିଲାମାନେ ତୁମର ପଡ଼ିବ ତୁମର କିମ୍ବା ରଚନା କିମ୍ବା ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ଏଇଭଳିଆ ପିଲାମାନେ ତୁମେ ପ୍ରାକ୍ଟିସ୍ କରୁଥିବ ଆଉ ଏଇଭଳିଆ ତୁମର ଗ୍ରାମାର ଯେଉଁ କହିଲି ଏଇଭଳିଆ ଷ୍ଟାଇଲ୍ର ପଡ଼ିବ। ପିଲାମାନେ ଟିକେ ମନେ ରଖିଥାଅ, ସେଇ ଯେଉଁ ବିଶେଷ୍ୟ, ବିଶେଷଣ କହିଲେ, ସର୍ବନାମ, କ୍ରିୟା, ଏଇ ଜିନିଷ ଯଦି ବି ତୁମେ ପାରୁନ, ଇଂଲିଶରେ କନଭର୍ଟ କରିକି ତୁମେ ଏହାର ଆନ୍ସର୍ କରିପାରିବ। Thank you.